ରାଷ୍ଟ୍ରୀୟ ରାଜଧାନୀ ଦକ୍ଷିଣ ଦିଲ୍ଲୀର ଲାଡୁସରାଇଠାରେ ଥିବା ପ୍ରଗତି ଓଡ଼ିଆ ସମାଜ ଗତକାଲି ଏହାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରିବା ସହ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରିଛି। ସନ୍ଧ୍ୟାରେ ଲଡୁସରାଇ ପ୍ରାଚୀନ ହନୁମାନ ମନ୍ଦିର ପରିସରରେ ପ୍ରଗତି ଓଡ଼ିଆ ସମାଜର ଅଧ୍ୟକ୍ଷ ସୋମନାଥ ସ୍ୱାଇଁଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଭବ୍ୟ ଆଧ୍ୟାତ୍ମିକ ଉତ୍ସବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉପ ମହାପ୍ରବନ୍ଧକ ଡିଜିଏମ୍ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଠାକୁରଙ୍କୁ ଦର୍ଶନ କରିବା ସହିତ ସାଂସ୍କୃତିକ ଉତ୍ସବରେ ଯୋଗଦେଇ କହିଥିଲେ, ସମାଜରେ ଜ୍ଞାନର ପ୍ରସାର ବୃଦ୍ଧି ଦିଗରେ ଶ୍ରୀଗଣେଶଙ୍କର ପୂଜା ଉତ୍ସବର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ଦେବା ସହିତ ପ୍ରଭୁ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ସେ ଧର୍ମଦାତା, ସିଦ୍ଧିଦାତା ଭାବରେ ଅଗ୍ରପୂଜା ଆସନ ଗ୍ରହଣ କରିଛନ୍ତି। ତେଣୁ ସମଗ୍ର ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତରେ ପାଳିତ ହେଉଥିବା ଏହି ପୂଜାର ଏକ ବିଶେଷ ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ ରହିଛି ବୋଲି ଶେଷରେ ମତବ୍ୟକ୍ତ କରିଥିଲେ। ସେହିଭଳି ସମ୍ମାନୀୟ ଅତିଥି ଭାବରେ ପାୱାର ଗ୍ରିଡ୍ ନିଗମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ୱାଇ.କେ. ଦୀକ୍ଷିତ ଏବଂ ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହିତ ପ୍ରଗତି ଓଡ଼ିଆ ସମାଜର ବିଗତ ଦିନର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଶେଷରେ ପତିତ ପାବନ କଳା ନିକେତନର ଛାତ୍ରୀ ଯେଉଁମାନେ ଛାତ୍ରୀମାନେ ରହିଥିଲେ, ନୃତ୍ୟ ଏବଂ ଗୁରୁ ସଙ୍ଗୀତ ମହାନ୍ତିଙ୍କର ନିର୍ଦ୍ଦେଶନାରେ ଓଡ଼ିଶାର ବିଭିନ୍ନ ଝଲକ ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଆୟୋଜକ ଉପସ୍ଥିତ ସମସ୍ତଙ୍କୁ ସୁସ୍ୱାଦୁ ପ୍ରସାଦ ସେବନରେ ଆପ୍ୟାୟିତ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।